ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। କୁଆଡ଼େ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅସୁସ୍ଥତା କାରଣରୁ ପିଲାଙ୍କୁ ପାଠ ପଢ଼ାଉଛନ୍ତି ତାଙ୍କ ଝିଅ, ଯାହାକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ମାଆଙ୍କ ବଦଳରେ ଝିଅ ପାଠ ପଢ଼ାଇବା ଯଦିଓ ଭୁଲ ନୁହେଁ, ଯେହେତୁ ମା ଜଣେ ସରକାରୀ ଶିକ୍ଷୟିତ୍ରୀ, ଏଥିପାଇଁ କିଛି ସରକାରୀ ବିଧି ବ୍ୟବସ୍ଥା ରହିଛି। ପ୍ରଧାନ ଶିକ୍ଷୟିତ୍ରୀ ଅହଲ୍ୟା ବିଶ୍ୱାଳଙ୍କ ଅନୁପସ୍ଥିତିରେ ପିଲାଙ୍କୁ ଶିକ୍ଷାଦାନ କରିବା ଘଟଣାକୁ ନେଇ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ହେବାର କାରଣ ଗୋଟିଏ ଦିନ କିମ୍ବା ଦୁଇ ଦିନ ନୁହେଁ, କୁଆଡ଼େ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କ ଝିଅ ନିୟମିତ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଆଉ ଘରେ ରହି ଆରାମ କରୁଛନ୍ତି ମା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ରାଉତବର୍ତ୍ତିନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଭିଡିଓଟି ଭାଇରାଲ ହୋଇଥିବା କୁହାଯାଉଛି।
ଗତକାଲି ମୁଁ ଯାଇଥିଲି, DO ମତେ ପଠେଇଥିଲେ, ଏନକ୍ୱାରି କରିବାକୁ ଯାଇଥିଲି। ସେ CRCଙ୍କୁ ଡକେଇଲି, ସେ ଝିଅଙ୍କୁ ଡକେଇଲି। ମାର ଯେହେତୁ ଫ୍ରାକ୍ଚର ଅଛି, ମୁଁ ତାକୁ ଡକେଇଲି, ସେ ଆସିପାରୁନଥିଲା। ତେବେ ଝିଅ ତାର ଷ୍ଟେଟମେଣ୍ଟ ରିଟର୍ନ ଦେଇଛି। ସିଏ ଆସି କହୁଛନ୍ତି ସିଏ ଗୋଟିଏ ଦିନ କେବଳ ଆସିଥିଲା। ସିଏ ତାଙ୍କୁ ଶୋକଜ ଗୋଟେ ମଗା ହେଇଛି। ହେଡମାଷ୍ଟର ଯିଏ ଅହଲ୍ୟା ବିଶ୍ୱାଳ, ତାଙ୍କୁ ମଧ୍ୟ ଗୋଟେ ଶୋକଜ ମଗା ହେଇଛି। ତାଙ୍କ ରିପୋର୍ଟ ଆସି ସାରିବା ପରେ ମୁଁ DOଙ୍କୁ ନେଇକି ସବମିଟ କରିବି।
ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ସ୍କୁଲରେ ଅନୁପସ୍ଥିତ ଥିଲେ, କାହା ଅନୁମତିରେ ତାଙ୍କ ଝିଅ ପିଲାଙ୍କୁ ପାଠ ପଢ଼ାଉଥିଲେ, ତାହା ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ତଦନ୍ତ ପରେ ହିଁ ଜଣାପଡ଼ିବ। ସରକାରୀ ବିଧି ବ୍ୟବସ୍ଥା ଭିତରେ ପିଲାଙ୍କୁ ଶିକ୍ଷାଦାନ କରିଥିଲେ ହୁଏତ ଭଲ ହୋଇଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।